ସମ୍ପର୍କର ଦୁନିଆ ଭିତରେ ସିଏ ସବୁବେଳେ ଏକୁଟିଆ ହୋଇ ରହିଯାଏ, ଯାହାର ହୃଦୟ ଆଉ ମୁହଁ ଦୁହେଁ ସବୁବେଳେ ସତ କହିଥାଏ। ଯଦି କାହାର କଥା ବହୁତ ବାଧୁଛି, ସେତେବେଳେ ଚୁପ୍ ରୁହ ଆଉ ଶେଷରେ ଅଳ୍ପ ହସି ତା ମୁହଁକୁ ଚାହଁ। ତା ଶବ୍ଦଠାରୁ ତୁମ ନୀରବତା ତାକୁ ଅଧିକ କଷ୍ଟ ଦେବ। ବୁଦ୍ଧିମାନ ବ୍ୟକ୍ତି ଚୁପ୍ ରହିଥାନ୍ତି, ସମ୍ପୂର୍ଣ୍ଣ ଜାଣିଥିବା ବ୍ୟକ୍ତି ଉତ୍ତର ଦିଅନ୍ତି ଏବଂ ମୂର୍ଖ ସର୍ବଦା ଯୁକ୍ତି କରିଥାନ୍ତି। ସେହି ଦୁଃଖ ସତରେ ବହୁତ କଷ୍ଟ ଦେଇଥାଏ, ଯେଉଁ ଦୁଃଖକୁ ବାଣ୍ଟିବା ପାଇଁ କେହି ନଥାନ୍ତି। ଏକୁଟିଆ ରହିବା ବି ଭଲ ହୋଇଥାଏ, ସେମାନଙ୍କ ସହ ରହିବା ଅପେକ୍ଷା ଯେଉଁମାନଙ୍କ ପାଖରେ ଆପଣଙ୍କର କୌଣସି ମୂଲ୍ୟ ହିଁ ନାହିଁ। କାହାର ଭଲ ପାଇବାକୁ ପାଇବା ପାଇଁ ନିଜକୁ ବଦଳେଇବା କ'ଣ ଦରକାର? ଯଦି ସିଏ ବି ଆପଣଙ୍କୁ ଭଲ ପାଉଥିବ, ଆପଣ ଯେମିତି ଅଛନ୍ତି ଆପଣଙ୍କୁ ସେମିତି ନିଜର କରିବ। ଇଏ କଳିଯୁଗ, ଏହାର ସବୁଠାରୁ ବଡ଼ ପ୍ରମାଣ ଏଠି ଖରାପ ମଣିଷ ସହ ଖରାପ ହେଉ ବା ନ ହେଉ, କିନ୍ତୁ ଭଲ ମଣିଷ ସହ ଖରାପ ନିଶ୍ଚୟ ହୋଇଥାଏ। ଝୁଣ୍ଟିକି ପଡ଼ିଯିବା ଏହା ଏକ ଦୁର୍ଘଟଣା ହୋଇଥାଏ, କିନ୍ତୁ ପଡ଼ିକି ରହିବା କି ପୁଣି ଉଠି ଦୌଡ଼ିବା ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ତାଙ୍କ ଇଚ୍ଛା, ସିଏ କଥା ହେବେ କି ନ ହେବେ, କିନ୍ତୁ ମୋ ପାଗଳାମି ତ ଦେଖ, ଯିଏ ତାଙ୍କ ଇଚ୍ଛାକୁ ଅପେକ୍ଷା ବି କରିଥାଏ। ପ୍ରେମରେ ସର୍ତ୍ତ ନଥାଏ ବନ୍ଧୁ, ଇଏ ଏପରି ଏକ ପାପ ଯାହାକୁ ବିନା ବିଚାରରେ କରାଯାଇଥାଏ। ଯେଉଁ ପର୍ଯ୍ୟନ୍ତ ଆମେ ଦେଇଥାଉ, ତାଙ୍କ ସ୍ୱାର୍ଥ ପାଇଁ କିଛି କରିଥାଉ, ସେ ପର୍ଯ୍ୟନ୍ତ ଆମେ ତାଙ୍କର ନିଜର ହୋଇଥାଉ। ମାନ କି ନ ମାନ, ହେଲେ ଦୁନିଆର ସବୁଠାରୁ କଷ୍ଟ କାମ ଦୁଃଖ ସମୟରେ ବାପାଙ୍କୁ କୁଣ୍ଢେଇବା ଆଉ ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବା। ଯଦି ମୋର ସହିବାର ପ୍ରକୃତି ନଥାନ୍ତା, ତାହେଲେ ତୋର କହିବାର ସାହସ ବି ହୁଅନ୍ତାନି। ଦୋଷ ଯାହାର ବି ହୋଇଥାଉ ନା କାହିଁକି, ସବୁବେଳେ ନିର୍ଦ୍ଦୋଷ ଲୋକ ଆଖିରୁ ଲୁହ ଝରିଥାଏ। କିଛି ଦୁଃଖ ଏମିତି ବି ଅଛି, ଯେତେ କହିଲେ ବି କମ୍ ଲାଗିଥାଏ। ଆଖି ବି ନିଜର ଆଉ ଏହି ଆଖିର ଲୁହ ବି ନିଜର। ଦୁଃଖର କଥା ଏହା କି ଲୁହ ଦେଉଥିବା ମଣିଷ ବି ନିଜର। ଏମିତି ବି ବଦଳେ ଜୀବନ। କିଛି ସମସ୍ୟା ବିନା ଚାଲିଥିବା ଜୀବନ ହଠାତ୍ କାହାର ବଡ଼ ଧୋକା ପାଇଁ ସବୁ ସମସ୍ୟା ହିଁ ସମସ୍ୟା ଦେଖାଯାଏ। ନିଜ ଭଲ କର୍ମ ଉପରେ ଏତେ ଭରସା ରଖିଥାଉ କି ଯେତେ ବଡ଼ ଯୁଦ୍ଧ ହାରିଗଲେ ବି ପଶ୍ଚାତାପ କରିବାକୁ ନ ପଡ଼ିବ। କାହିଁକି କେଜାଣି ପୁଣି ଆମର ହେଲା ଦେଖା, ଯଦି ପାଇବାର ଥିଲା ଆଉ ଗୋଟିଏ ଧୋକା, କାହିଁକି ପୁଣି ହେଲା ଆମର ଦେଖା। ଆଜି କୌଣସି ଠିକଣା ନାହିଁ, ଆଜି ବଞ୍ଚିବାର କୌଣସି ବାହାନା ନାହିଁ। ଯାହାକୁ ଦିନେ ଛୁରୀରେ ଖେଳିବା ଶିଖେଇଥିଲି ନା, ଆଜି ସିଏ ମୋରି ଛୁରୀରେ ମୋତେ ହିଁ ମାରିବାକୁ ଚାହୁଁଛି।
ଏହି ଭିଡ଼ିଓ ମଧ୍ୟରୁ ଆପଣଙ୍କୁ କେଉଁ ଲାଇନ୍ଟି ଅଧିକ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।